ବାଲି ନୁହେଁ ତ ଧଳା ସୁନା, ସରକାର ନୁହେଁ ସିଣ୍ଡିକେଟ୍ ନିୟନ୍ତ୍ରଣରେ ଦର। 3 ବର୍ଷରେ ବାଲି ଦର 10,000 ବଢ଼ିଲାଣି। 2021 ମସିହାରେ ବାଲି ହାଇୱା ଦର ଥିଲା 5000 ଟଙ୍କା। ଘର ତିଆରି ବା ଅନ୍ୟ ନିର୍ମାଣ କାମ ପାଇଁ ଲୋକ ଏତିକି ଟଙ୍କାରେ ବାଲି ପାଇଯାଉଥିଲେ। ହେଲେ ବାଲିର ଏମ୍ଏସ୍ପି ଆଉ ସରକାର ଧାର୍ଯ୍ୟ କରୁନାହାନ୍ତି, ନେତା ମାଫିଆଙ୍କର ସିଣ୍ଡିକେଟ୍ ଧାର୍ଯ୍ୟ କରୁଛି। ଯାହା ସବୁଠାରୁ ବଡ଼ କଥା ହେଉଛି, ନେତା ମାଫିଆଙ୍କର ସିଣ୍ଡିକେଟ୍ ବର୍ତ୍ତମାନ ଚାଲିଛି ଏବଂ ଇଏ ସିଣ୍ଡିକେଟ୍ ଧାର୍ଯ୍ୟ କରୁଛି ଜିଲ୍ଲାର କେଉଁ ଅଞ୍ଚଳରେ ବା ରାଜ୍ୟର କେଉଁ ଜିଲ୍ଲାରେ କେତେ ରହିବ ବାଲି ଦର। ସିଣ୍ଡିକେଟ୍ ପାର୍ଟିରୁ ଯାହା ବାହାରୁଛି, ଲୋକେ ସେତିକି ଟଙ୍କା ଗଣିବାକୁ ବାଧ୍ୟ ହେଉଛନ୍ତି, ନହେଲେ ବାଲି ମିଳୁନାହିଁ। ବାଲି ହାଇୱା ଟ୍ରିପ୍ ଦର ମଧ୍ୟ କେଉଁଠି 6000 ତ ଆଉ କେଉଁଠି ଯାଇ ପହଞ୍ଚିଲାଣି 18,000 ଟଙ୍କାରେ। ରାଜ୍ୟରେ ଥିବା ସବୁ ବାଲିଘାଟ ସିଣ୍ଡିକେଟ୍ ଦ୍ୱାରା ପରିଚାଳିତ ହେଉଛି। ପ୍ରତି ଜିଲ୍ଲାର ସିଣ୍ଡିକେଟ୍ ବୈଠକରେ ପ୍ରତି ମାସର ବାଲି ଦର ବଦଳୁଛି। ଆମେ ରାଜ୍ୟର ବିଭିନ୍ନ ସ୍ଥାନର ବାଲି ଦର ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦର୍ଶାଉଛୁ। କଳ ବଳ କୌଶଳ ଲଗାଇ ମୁଣ୍ଡ ନୁଆଇବାକୁ ବାଧ୍ୟ କରାଯାଉଛି ଯେ ଯେଉଁମାନେ ଲିଜ୍ଧାରୀ ଅଛନ୍ତି, ସେମାନଙ୍କର ଲିଜ୍ ମାଫିଆମାନେ ତାଙ୍କ ହାତକୁ ନେଉଛନ୍ତି ଏବଂ ଯେଉଁମାନେ ଦେଉନାହାନ୍ତି, ଅମାନିଆ ଲିଜ୍ଧାରୀ, ସେମାନଙ୍କ ବିରୋଧରେ ବାଲିଘାଟକୁ ବନ୍ଦ କରି ଦିଆଯାଉଛି। ମାଫିଆଙ୍କର ଦବଦବା ବର୍ତ୍ତମାନ ଚାଲିଛି ଏବଂ ସେମାନଙ୍କ ପଛରେ ଏ କଥା କୁହାଯାଉଛି, ସେମାନଙ୍କ ପ୍ରଚ୍ଛଦ ପଟରେ ରହୁଛନ୍ତି ପ୍ରଭାବଶାଳୀ ନେତା। ବାଲି ଦର ଧାର୍ଯ୍ୟ ପାଇଁ ଖଣି ବିଭାଗ ଏମ୍ଏସ୍ପି ବ୍ୟବସ୍ଥା ଧାର୍ଯ୍ୟ କରିଛି। ବାଲିଘାଟରେ ବାଲି ଉଠାଇବା ପାଇଁ ହେଉଥିବା ଖର୍ଚ୍ଚକୁ ପ୍ରଥମେ ଆକଳନ କରିବାର ବ୍ୟବସ୍ଥା ଅଛି ଯେ କେଉଁ ସ୍ଥାନରେ କେତେ ବାଲି ଉଠିବ, ସେ ସ୍ଥାନରେ ବାଲିର ଦର କେତେ, ତାକୁ ନେଇ ଗୋଟେ ଆକଳନର ବ୍ୟବସ୍ଥା ରହିଛି। ଏହାପରେ ଯାଇ ଲିଜ୍ଧାରୀ ସରକାରଙ୍କୁ ଦେଉଥିବା ବିଭିନ୍ନ ଦେୟ ହେଉ, ରୟାଲ୍ଟି ହେଉ, ଅତିରିକ୍ତ ଶୁଳ୍କ ହେଉ, ଡିଏମ୍ଏଫ୍, ଇଏମ୍ଏଫ୍, ସର୍ଫେସ୍ ରେଣ୍ଟ ଏବଂ ଅନ୍ୟ ଟ୍ୟାକ୍ସକୁ ବିଚାରକୁ ନେଇ ବାଲିର ଏମ୍ଏସ୍ପି ବା ବିକ୍ରି ମୂଲ୍ୟ ଧାର୍ଯ୍ୟ କରିବାକୁ ସରକାରୀ ନିୟମ ଅଛି। ସରକାରୀ ନିୟମ ସବୁ ରହିଛି, କିନ୍ତୁ ତାହା କେବଳ କାଗଜ କଲମରେ। ଉଭୟ ବାଲି ଉଠାଣ ଖର୍ଚ୍ଚ ଏବଂ ସମସ୍ତ ଟିକସକୁ ମିଶାଇ ଏକ ହାରାହାରି ଆନୁପାତିକ ଖର୍ଚ୍ଚର ହିସାବ କରାଯାଇଥାଏ ସରକାରୀ ନିୟମରେ। ଯେତିକି ଖର୍ଚ୍ଚ ବାହାରିବ, ତାଠାରୁ ସର୍ବାଧିକ 15% ମୂଲ୍ୟରେ ବାଲି ବିକ୍ରି କରିବାର ନିୟମ ରହିଛି, ଯେଉଁମାନେ ଟେଣ୍ଡର ନେଇଥିବେ। କିନ୍ତୁ ବର୍ତ୍ତମାନ ଏହାଠାରୁ କାହିଁ କେତେ ଗୁଣା ଅଧିକ ଟଙ୍କାରେ ବାଲି ବିକ୍ରି କରାଯାଉଛି। କିନ୍ତୁ ଖଣି ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଏସବୁର ଯାଞ୍ଚ କରିବା ବଦଳରେ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ବାଲି ମାଫିଆଙ୍କ ମଧ୍ୟରେ ମିଲି ଭଗତ ପୁରା ଚାଲିଛି। ସରକାରୀ କର୍ମଚାରୀଙ୍କର ମାସିକିଆ ପିସି ନେଇ ସମସ୍ତେ ଚୁପ୍ ହୋଇଯାଉଛନ୍ତି ଏବଂ ବାଲିର କୃତ୍ରିମ ମୂଲ୍ୟ ବୃଦ୍ଧି ପଛରେ ଅନେକ ଗୁଡ଼ିଏ କାରଣ ରହିଥିବା କଥା କୁହାଯାଉଛି। ସେ କାରଣ ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବୁ। ତେବେ କାହା ମର୍ଜିରେ ବାଲି ଦର ବଢୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଜନସାଧାରଣଙ୍କ ମନରେ ଇଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ରାଜ୍ୟର ବିଭିନ୍ନ ସ୍ଥାନର ବାଲି ଦରର ଦୃଶ୍ୟ ଟିକେ ଆମେ ଆପଣଙ୍କ ପାଖରେ ଆଉଥରେ ରଖୁଛୁ। କେଉଁଠି 6000 ତ ଆଉ କେଉଁଠି 18,000 ଦର ବଢ଼ିଛି। ରାୟଗଡ଼ା ଏବଂ ବାରିପଦାରେ, ରାଜ୍ୟର ଏଇ ଦୁଇ ଜିଲ୍ଲାରେ ବର୍ତ୍ତମାନ ବାଲି ଦର ସବୁଠୁ ଉଚ୍ଚା। ହାଇୱା ଟ୍ରିପ୍ ଦର 18,000 ଟଙ୍କାରେ ବିକ୍ରି କରାଯାଉଛି। ସମ୍ବଲପୁରରେ 14ରୁ 18,000 ଟଙ୍କା ରହୁଛି, ନବରଙ୍ଗପୁରରେ 16,000 ଟଙ୍କା, ବଲାଙ୍ଗୀରରେ 14,000 ଟଙ୍କା, ଝାରସୁଗୁଡ଼ାରେ 12,000 ଟଙ୍କା, ଭଦ୍ରକରେ 16,000, ସୁନ୍ଦରଗଡ଼ରେ 15,000 ଟଙ୍କା, ନୂଆପଡ଼ାରେ 15,000 ଟଙ୍କା, ଭୁବନେଶ୍ୱରରେ 11,000, ବାଲେଶ୍ୱର ଜଳେଶ୍ୱରରେ 12,000, ଗଞ୍ଜାମରେ 14,000, ଅନୁଗୁଳରେ 14,500, ଢେଙ୍କାନାଳ ଏବଂ ବୌଦ୍ଧରେ 8000, ନୟାଗଡ଼ରେ 9000, ଜଗତସିଂହପୁରରେ 6500ରୁ 7000 ଟଙ୍କା ପର୍ଯ୍ୟନ୍ତ ରହୁଛି ଏବଂ କଟକରେ 8000 ଟଙ୍କାରେ ବାଲି କିନ୍ତୁ ପାଉଛନ୍ତି ଲୋକେ। ତେଣୁ ଇଏ ଆକଳନ ଆମେ ଗୋଟେ ପ୍ରକାର ଲିଷ୍ଟ ଦେଖାଉଛୁ ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କିଭଳି 6000 ଠାରୁ ନେଇ 18,000 ଟଙ୍କା ପର୍ଯ୍ୟନ୍ତ ବାଲି ଟ୍ରିପ୍ ରହିଛି। ତେବେ ବର୍ତ୍ତମାନ କୁହାଯାଉଛି, ବାଲି ନୁହେଁ ତ ଇଏ ଗୋଟେ ପ୍ରକାର ଧଳା ସୁନା ପାଲଟିଛି। 6000 ଟଙ୍କାରୁ ନେଇ 18,000 ଟଙ୍କା ପର୍ଯ୍ୟନ୍ତ ଦର ଧାର୍ଯ୍ୟ କରାଯାଉଛି। ଏ ଦର କିନ୍ତୁ ସରକାର ଧାର୍ଯ୍ୟ କରୁନାହାନ୍ତି, ସିଣ୍ଡିକେଟ୍ ନିୟନ୍ତ୍ରଣରେ ଚାଲିଛି ବାଲି ଦର। ତେବେ ସିଣ୍ଡିକେଟ୍କୁ ଚଲାଉଛି କିଏ, ତା ହେଉଛି ବଡ଼ ପ୍ରଶ୍ନ। ଯାହାର ହନ୍ତସନ୍ତ, ଯେଉଁ ନିୟମକୁ ନେଇ, ଯେଉଁ ଦରକୁ ନେଇ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ମାତ୍ର 3 ବର୍ଷରେ ବାଲି ଦର 10,000 ଟଙ୍କା ବଢ଼ିଲାଣି। ଯେଉଁଠି 2021 ମସିହାରେ ବାଲି ହାଇୱା ଦର ଥିଲା 5000 ଟଙ୍କା, ମାଫିଆଙ୍କ କବ୍ଜାକୁ ଆସିବା ପରେ, ସିଣ୍ଡିକେଟ୍ ଚାଲିବା ପରେ ବର୍ତ୍ତମାନ ଏ ଦର ଯାଇ 18,000 ଟଙ୍କାରେ ପହଞ୍ଚିଛି। କାରଣ ପୂର୍ବରୁ ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଥିଲୁ, କେଉଁ ସ୍ଥାନରେ କେତେ ବାଲି ଦର ରହିଛି, 6,000ଠୁ ନେଇ 18,000 ଟଙ୍କା ପର୍ଯ୍ୟନ୍ତ। 3 ବର୍ଷ ତଳେ ଯେଉଁଠି ବାଲି ଟ୍ରିପ୍ 5,000 ରହୁଥିଲା, 3 ବର୍ଷ ଭିତରେ ଏତେ ଟଙ୍କା ବଢ଼ିଲା କେମିତି, ତା ହେଉଛି ବଡ଼ ପ୍ରଶ୍ନ। କାହିଁକି ସେମାନଙ୍କ ଉପରେ ରୋକ ଲାଗିପାରିଲା ନାହିଁ? ତେଣୁ ଏ ସବୁ ପ୍ରଶ୍ନର ଗୋଟିଏ ଉତ୍ତର ରହୁଛି ଯେ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ନୁହେଁ, ସରକାରଙ୍କ ନିୟମ ଅନୁସାରେ ଦର ଧାର୍ଯ୍ୟ କରାଯାଉ ନାହିଁ। ୟା ପଛରେ ଗୋଟେ ବଡ଼ ସିଣ୍ଡିକେଟ୍ ଚାଲୁଛି। ନେତା ମାଫିଆଙ୍କ ବଦଳରେ ନେତା ମାଫିଆଙ୍କ ବୈଠକରେ ଏହି ବାଲି ଦର ଛିଣ୍ଡୁଛି। କେଉଁଠି 6,000 ରହୁଛି ତ କେଉଁଠି 18,000ରେ ଆସି ପହଞ୍ଚିଲାଣି ବାଲି ଦର। କିନ୍ତୁ ପ୍ରଶାସନ କରୁଛି କ'ଣ? ମାଫିଆଙ୍କ କବ୍ଜାରେ ବାଲିଘାଟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ବିଭିନ୍ନ ସ୍ଥାନରୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗତସିଂହପୁର ମନୋଜ ଦାସ ରହୁଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ପ୍ରଥମେ ସୁଜିତଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ସୁଜିତ, ଜାଣିବା ପାଇଁ ଚାହିଁବୁ ଯେ ଗଞ୍ଜାମରେ ଯେତେବେଳେ ଇଡି ଚଢ଼ାଉ କଲା ବାଲି ମାଫିଆଙ୍କ ଘରେ, ଅନେକ କିଛି ତଥ୍ୟ ସାମ୍ନାକୁ ଆସିଲା ଯେ ଜୋର ଜବରଦସ୍ତ କିଭଳି ଲିଜ୍ଧାରୀଙ୍କ ପାଖରୁ ସେମାନେ ଟେଣ୍ଡର ନିଅନ୍ତି, ବାଧ୍ୟ କରନ୍ତି ସେମାନଙ୍କୁ ଦେବା ପାଇଁ ଏବଂ ଯଦି ନ ଦିଅନ୍ତି ସେମାନଙ୍କର ଟେଣ୍ଡର ବନ୍ଦ କରିଦିଅନ୍ତି। ଇଏ ଗୋଟେ ବଡ଼ ମାଫିଆ ବା ବଡ଼ ସିଣ୍ଡିକେଟ୍ ଚାଲିଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏକଥା ଆମେ କହିପାରିବା। ପ୍ରଥମେ ମୁଁ ସ୍ପଷ୍ଟ ଭାବେ ସୂଚନା ଦେବା ପାଇଁ ଚାହିଁବି, ପ୍ରଥମେ ନ୍ୟୁଜ୍ 7 ଗଞ୍ଜାମ ଜିଲ୍ଲାରୁ କିଭଳି ଭାବେ ବାଲି ଚାଲାଣ ହୁଏ, ବେନିୟମ ଭାବେ ଚାଲାଣ ହୁଏ, ୱାଇ ଫର୍ମକୁ କିଭଳି ଭାବେ ସେମାନେ ବେନିୟମ କରନ୍ତି, ଡୁପ୍ଲିକେଟ୍ କରନ୍ତି, ଏନେଇ ପ୍ରଥମେ ନ୍ୟୁଜ୍ 7 ଗତ ଦିନରେ, ଗତ 4-5 ବର୍ଷ ତଳେ ପ୍ରଥମେ ଏକ୍ସକ୍ଲୁସିଭ୍ ଷ୍ଟୋରିକୁ କଭରେଜ କରିଥିଲା।
ହୁଁ
ସେତେବେଳେ ରାଜ୍ୟ ସରକାର ହଲଚଲ ହୋଇଥିଲା ଏବଂ ନିୟମକୁ ପରିବର୍ତ୍ତନ କରିଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାର ୱାଇଫର୍ମର ମଧ୍ୟ ଯାହା ନୀତି ବ୍ୟବସ୍ଥା ଥିଲା ସେତେବେଳକୁ ବଦଳିଥିଲା। ସେ ସମୟରେ ନ୍ୟୁଜ୍ 7 ହିଁ ପ୍ରଥମେ ଲୋକଲୋଚନକୁ ଆଣିଥିଲା ଯେ କିଭଳି ଭାବେ ବାଲି ଏଠାରେ ବେନିୟମ ଭାବେ ଚାଲାଣ ହୁଏ।
ହୁଁ
ଦ୍ୱିତୀୟ କଥା, ଯେଉଁ ବାଲିର ଦର ବଢ଼ିଛି ତା ପଛରେ ଆଉ ଗୋଟିଏ କାରଣ ରହିଛି। ଏକଥା କୁହାଯାଇପାରିବ, କେବଳ ଜଣେ ବାଲି ବ୍ୟବସାୟୀ କାହା ସାହସରେ ଏକାକୀ କିଭଳି ଭାବେ କୋଟି କୋଟି ଟଙ୍କାର ବ୍ୟବସାୟ କରିବ? ସ୍ପଷ୍ଟ ଭାବେ ଏଠି ଅନୁମେୟ ହୋଇପଡ଼ୁଛି ଯେ ନେତାଙ୍କର ସହଯୋଗ ରହିଥିବ, ଜିଲ୍ଲା ପ୍ରଶାସନର ଅନୁକମ୍ପା ଥିବ, ତେଣୁ ବିନା ସହଯୋଗରେ ସେ କେବେ ହେଲେ ଏତେ ଧରଣର ବାଲି ବ୍ୟବସାୟ କରିପାରିବ ନାହିଁ, ଏକଥା ସ୍ପଷ୍ଟ। ତୃତୀୟ କଥା ହେଉଛି, ଯେତେବେଳେ ବାଲି ଉଠୁଛି, ଯଦି ଗଞ୍ଜାମ ଜିଲ୍ଲା କଥା ଯଦି ମୁଁ କହିବି, ତାହେଲେ ଗଞ୍ଜାମ ଜିଲ୍ଲାର ବାଲି ଗଞ୍ଜାମ ଜିଲ୍ଲାରେ ସୀମିତ ନୁହେଁ, ଇଏ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି। ତେଣୁକରି ବାଲିର ରେଟ୍ ଟିକେ ବଢ଼ିଯାଉଛି। ଯେଉଁଠି 4000, 5000, 2000 ଟଙ୍କା ଦେଲେ ହାଇୱେ ମିଳୁଥିଲା, ତା ବର୍ତ୍ତମାନ ହାଇୱାର ଅର୍ଥ ହେଉଛି 14ରୁ 16 କ୍ୟୁବିକ୍ ମିଟର ବାଲି କୁହାଯାଉଛି।
ହୁଁ ହୁଁ
2000ରୁ 4000 ଟଙ୍କା ଭିତରେ ବାଲି ମିଳୁଥିଲା, କିନ୍ତୁ ସେ ବାଲି ଦର ବର୍ତ୍ତମାନ 14,000ରୁ 20,000 ଟଙ୍କା ମିଳିଛି। ଆନ୍ଧ୍ରପ୍ରଦେଶ ଯଦି ଯିବା, ତାହେଲେ ସେଠାରେ ଗୋଟେ ହାଇୱା ପିଛା 60ରୁ 70 ହଜାର, ତାଠୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଥିବା, ଯାହାକି ସେଠିକାର ଅଧିବାସୀମାନେ ଯୋଗାଯୋଗ ଯେତେବେଳେ ଆମେ ଆନ୍ଧ୍ରକୁ କରିଥିଲୁ, ଓଡ଼ିଶା ବାଲି ଆନ୍ଧ୍ରରେ 60ରୁ 70 ହଜାର ଏକଥା ମଧ୍ୟ କୁହାଯାଉଛି।
ହୁଁ ହୁଁ
ଏହାର ତଦନ୍ତ ହେଲେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ କାହିଁକି ଉଚ୍ଚା ଦର ବଢ଼ୁଛି। ସେଇ ଦରରେ ଓଡ଼ିଶାରେ ଯଦି ଗଞ୍ଜାମ ଭିତରେ ଯଦି ବାଲି ଯଦି ଉଠିବ, ତାହେଲେ କମ୍ ଦର ମିଳିବ, କିନ୍ତୁ ଆନ୍ଧ୍ର ଯଦି ସେଟାକୁ ଚାଲାଣ କରିଦେବା, ତାହେଲେ ତାର 4 ଗୁଣା 5 ଗୁଣା ପଇସା ମଧ୍ୟ ଲାଭ ହୋଇଥାଏ। ତେଣୁକରି ଆନ୍ଧ୍ରକୁ ଚାଲାଣ ହୁଏ ଏବଂ ବାଲିର ଦରଟା ବଢ଼ିଥାଏ। ଇଏ ହେଉଛି ଆମର ଗ୍ରାଉଣ୍ଡରେ ଯେତିକି ଆମେ ଅନୁଧ୍ୟାନ କରୁଥିଲୁ, ଇଏ ହେଉଛି ଅନୁଧ୍ୟାନ ରିପୋର୍ଟ।
ହୁଁ ହୁଁ
ତୃତୀୟ କଥା ଯଦି ମୁଁ କହିବି, ତାହେଲେ ବାଲି ବ୍ୟବସାୟୀ 4 ବର୍ଷ, 3 ବର୍ଷ ବା 2 ବର୍ଷ ତଳେ କେଉଁମାନଙ୍କର ଲିଜ୍ ଥିଲା, ବର୍ତ୍ତମାନ କେଉଁମାନଙ୍କର ଲିଜ୍ ଅଛି, ସେମାନେ ଆଉ କିଏ କିଏ ମିଶିଛନ୍ତି, ଏହାର ମଧ୍ୟ ଯଦି ତଦନ୍ତ କରାଯିବ, କିଏ କାହା ସହିତ ସମ୍ପୃକ୍ତି, ଜିଲ୍ଲା ପ୍ରଶାସନ, ନେତା ବା ପ୍ରଭାବଶାଳୀ ବା ବାହୁବଳୀ କାହାମାନଙ୍କର ସମ୍ପୃକ୍ତି ରହିଛି, ଏକଥା ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, 2 ଦିନ ତଳେ ଇଡି ଏକ ପ୍ରେସ୍ ରିଲିଜ୍ ମଧ୍ୟ କରିଥିଲା, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ କରିଥିଲେ ଯେ ବାଲି ବ୍ୟବସାୟୀ କରୁଥିଲେ, ଯେଉଁମାନଙ୍କର ନାଁରେ ଲାଇସେନ୍ସ ଅଛି ସେମାନେ ବାଲି ବ୍ୟବସାୟ କରୁନାହାନ୍ତି, ସେମାନଙ୍କୁ ଧମକ ଚମକ ଦେଇକି ଏମାନେ ବାଲି ମାଫିଆ, ବାଲି ବ୍ୟବସାୟୀମାନେ ନିଜ କବ୍ଜାକୁ ଆଣୁଛନ୍ତି। କାହା ସାହସରେ ଆଣୁଛନ୍ତି? ଏଠି କୌଣସି ନେତାଙ୍କର ହାତ ରହିଛି କି? ଜିଲ୍ଲା ପ୍ରଶାସନ ଅନୁକମ୍ପା ରଖିଛି କି? ଜଣେ ବାଲି ବ୍ୟବସାୟୀ ଏତେ ବର୍ଷ ଧରି ଏତେ ଧରଣର କିଭଳି ଭାବେ ବାଲି ବ୍ୟବସାୟ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆଉ ଗୋଟିଏ କଥା ଯଦି ଆମେ କହିବା, ତାହେଲେ ଯେଉଁଭଳି ଭାବେ ସରକାରଙ୍କର
ନିହାତି ଭାବରେ ସୁଜିତ, ଅନେକ ଗୁଡ଼ିଏ ଗୁମର ଏହା ଭିତରେ ରହୁଛି, ପ୍ରଶାସନିକ ଅଧିକାରୀଙ୍କର ମିଲିଭଗତ ରହୁଛି ଏବଂ ଯାହା ବର୍ତ୍ତମାନର ଇଏ ତଥ୍ୟ ବି ସାମ୍ନାକୁ ଆସିଲାଣି ଯେ କିଛି ପ୍ରଭାବଶାଳୀ ନେତାଙ୍କର ମଧ୍ୟ ପ୍ରଚ୍ଛଦପଟରେ ଏ ମାଫିଆଙ୍କ ସହିତ ସିଣ୍ଡିକେଟ୍ ରହୁଛି, ଯାହାକୁ ନେଇ ବାଲି ଦର ହୁ ହୁ ହୋଇ ବଢ଼ି ଚାଲିଛି। ସୁଜିତ, ଆପଣଙ୍କୁ ଟିକେ ଅଟକାଇବି। ଜଗତସିଂହପୁର ମନୋଜ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଯଦି ବାଲି ଦରର ସ୍ଥିତି ଦେଖିବା ବା ଚିତ୍ର ଦେଖିବା, ତାହେଲେ ଜଗତସିଂହପୁରରେ ସବୁଠାରୁ କମ୍ ରହିଛି, 6,500 ଟଙ୍କାରୁ 7,000 ପର୍ଯ୍ୟନ୍ତ ରହିଛି ବାଲି ଦର, ଯେଉଁଠିକି ରାଜ୍ୟର ବିଭିନ୍ନ ସ୍ଥାନରେ 18,000 ପର୍ଯ୍ୟନ୍ତ ମଧ୍ୟ ବାଲି ଦର କ୍ରସ୍ କଲାଣି ବା ବାଲି ଦର ପାର କଲାଣି।
ଦେଖନ୍ତୁ ମଧୁ, ଜଗତସିଂହପୁର ଜିଲ୍ଲାରେ ବାଲି ଦର ଯେଉଁ 6ରୁ 7 ହଜାର ଟଙ୍କା ଆପଣ କହୁଛନ୍ତି, ଇଏ ସ୍ଥାନୀୟ ଅଞ୍ଚଳ ପାଇଁ ଅଧିକା, କାରଣ ଜିଲ୍ଲାରେ 27ଟି ବାଲିଘାଟ ରହିଛି।
ଏବଂ ତା ସହିତ ଅନେକ ବେଆଇନ ବାଲିଘାଟ ମଧ୍ୟ ରହିଛି। 3 ବର୍ଷ ତଳେ ବାଲିର ଗୋଟେ ହାଇୱା ପାଖାପାଖି 3000 4000 ଟଙ୍କା ଥିଲା ଏବଂ 3 ବର୍ଷ ଭିତରେ ପାଖାପାଖି 3000 4000 ଟଙ୍କା ବା 50% ଅଧିକା ବଢ଼ିଛି। କାରଣ ଏଠିକାର ଲୋକେ ଘର ପାଖରେ ବାଲି ଟ୍ରାନ୍ସପୋର୍ଟ ଖର୍ଚ୍ଚ କମ, ତେଣୁ ଏଠି 18,000 ପାଖରେ 7,000ଟା କମ ଲାଗିଥାଇପାରେ, କିନ୍ତୁ ସ୍ଥାନୀୟ ଅଞ୍ଚଳ ପାଇଁ ଅଧିକା ରେଟ୍। କାରଣ ବାଲିଘାଟ, ଯାହା ଆମର ସହଯୋଗୀ ସୁରଜିତ କହୁଥିଲେ, ବାଲିଘାଟ ଯେଉଁଗୁଡ଼ିକ ଲିଜ୍ଧାରୀ ମାନେ ଯେଉଁମାନେ ରହିଛନ୍ତି ସେମାନେ ଜିଲ୍ଲା ବାହାରର ଲୋକ, ସେମାନେ ଟେଣ୍ଡର ମାଧ୍ୟମରେ ଲିଜ୍ ନେଇଛନ୍ତି, କିନ୍ତୁ ସେମାନଙ୍କୁ ଧମକ ଚମକ ଦେଇ ଗୋଟିଏ ଗୋଟିଏ ବାଲିଘାଟରେ 20-25 ଜଣ ଲେଖାଏଁ ମାଫିଆ, ଅସାମାଜିକ ବ୍ୟକ୍ତି ଯେଉଁମାନେ କି ଆଣ୍ଟି ସୋସିଆଲ, ସେଇମାନେ ବାଲିଘାଟକୁ ଦଖଲ କରି ରଖିଛନ୍ତି। ଏବଂ ଏହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଲେ ଜଗତସିଂହପୁର ଜିଲ୍ଲାରେ ପ୍ରଥମେ ବାଲୁବଜ୍ର ଅଭିଯାନ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା। ଜଗତସିଂହପୁର ଏସ୍ପି, କଲେକ୍ଟର ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି, ଉପଜିଲ୍ଲାପାଳ, ଆଡିସନାଲ ଏସ୍ପି ମିଳିତ ଭାବରେ ଚଢ଼ଉ କଲେ ଜିଲ୍ଲାର ଦୁଇଟି ବାଲିଘାଟରେ, 100ରୁ ଉର୍ଦ୍ଧ୍ୱ ହାଇୱା ଜବତ କଲେ। ଏବଂ ତା ଦେହରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ ସମ୍ପୃକ୍ତ ରହିଥିବାର ପ୍ରମାଣ ମିଳିଲା ଖଣି ଅଧିକାରୀ ଯିଏକି ସମ୍ପୃକ୍ତ ସତୀଶ କୁମାର ତରାଇ, ତାଙ୍କ ବିରୁଦ୍ଧରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଲେଖିକିରି ଦେଲେ, ଖଣି ବିଭାଗକୁ ଲେଖିକିରି ଦେଲେ ଏବଂ ତାଙ୍କ ସହିତ ଯିଏ ଜଗତସିଂହପୁର ଦାୟିତ୍ୱରେ ଅଛନ୍ତି ଡେପୁଟି ଡାଇରେକ୍ଟର, ଯାଜପୁର ଜିଲ୍ଲାରେ ଅଛନ୍ତି, ଉପସ୍ଥିତ ଅବସ୍ଥିତ ଅଛନ୍ତି ଡେପୁଟି ଡାଇରେକ୍ଟର ଖଣି ବିଭାଗର, ତାଙ୍କ ବିରୁଦ୍ଧରେ ମଧ୍ୟ ଲେଖିକିରି ଦେଲେ ରାଜ୍ୟ ସରକାରଙ୍କୁ ଏବଂ ଖଣି ବିଭାଗ। ଉଭୟ ଅଧିକାରୀ ମାଫିଆମାନଙ୍କ ସହିତ ସମ୍ପୃକ୍ତ ରହି ବାଲି ଚୋରା ବେପାରକୁ ପ୍ରୋତ୍ସାହନ କରୁଛନ୍ତି। ଗୋଟିଏ ବାଲିଘାଟରୁ ବର୍ଷକୁ 15 କୋଟି ଟଙ୍କା ରାଜସ୍ୱ ହାନି ହେଉଛି, କିନ୍ତୁ ଦୁର୍ଭାଗ୍ୟର କଥା ଜିଲ୍ଲାପାଳଙ୍କ ଲେଖା ସୁପାରିଶ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖଣିର ଡେପୁଟି ଡାଇରେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। କେବଳ ଲୋକ ଦେଖାଣିଆ ଭାବରେ ଖଣି ଅଧିକାରୀ ଯିଏ ଜିଲ୍ଲାରେ ରହିଛନ୍ତି ସତୀଶ କୁମାର ତରାଇ, 15-10 ଦିନ ତଳେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଜିଲ୍ଲାପାଳ ଯେତେବେଳେ ନିଜେ ଲେଖିକିରି ଦଉଛନ୍ତି ଖଣିର ଡେପୁଟି ଡାଇରେକ୍ଟର ଦୁର୍ନୀତିରେ ସମ୍ପୃକ୍ତ, ମାଫିଆମାନଙ୍କ ସହିତ ସମ୍ପୃକ୍ତ, ତାହେଲେ ତାଙ୍କୁ ଯେଉଁମାନେ ଘଣ୍ଟ ଘୋଡ଼ାଉଛନ୍ତି, କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ମାଫିଆ ହୁଅନ୍ତୁ, କାହା ଚାପରେ ଡେପୁଟି ଡାଇରେକ୍ଟରଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସ୍ୱଚ୍ଛତା କେତେ ରହିଛି ଏଥିରୁ ପ୍ରମାଣ ମିଳୁଛି। ବାଲିଘାଟରେ ସିଣ୍ଡିକେଟ ଯୋଉ ନିର୍ଦ୍ଧାରଣ କରୁଛି, ସିଣ୍ଡିକେଟକୁ ପରିଚାଳନା କରୁଛନ୍ତି କିଛି ମାଫିଆ, କିଛି ରାଜନୈତିକ ବ୍ୟକ୍ତି ଏବଂ ଯେଉଁମାନେ କି ନିଜର ବଟି, ନିଜର ହାତ ଖର୍ଚ୍ଚ ସେଇଥିରୁ ହିଁ ତୁଲାଉଛନ୍ତି। ଦୁର୍ଭାଗ୍ୟର କଥା, ଗଞ୍ଜାମରେ ଇଡି ଧରୁଛି ବାଲି ମାଫିଆଙ୍କୁ। ଗୋଟିଏ ଗୋଟିଏ ବାଲିଘାଟରୁ ବେଆଇନ ଭାବରେ ବାଲି ଯେତିକି ଉଠିବା କଥା ତାଠାରୁ ଅବଧିଠାରୁ ଅଧିକ ଉଠାଯାଉଛି। ରାଜ୍ୟ ସରକାରଙ୍କର ନିୟମ ରହିଛି ଯେତିକି ରୟାଲିଟି ହଉ ବା ଟ୍ୟାକ୍ସ ହଉ, ଅନ୍ୟାନ୍ୟ ଖର୍ଚ୍ଚକୁ ଯାଇକିରି ଅତି ବେଶୀରେ 15% ରହିବ ଅଧିକ ମୂଲ୍ୟ ଏବଂ ସେଇଥିରୁ ସେମାନେ ଲାଭ ନେବେ। କିନ୍ତୁ 15 କ'ଣ, 50% ଅଧିକ ମୂଲ୍ୟ, ଯାହାକୁ ଯାହା ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ଏବଂ ପ୍ରତ୍ୟେକ ବାଲିଘାଟରେ ମାଫିଆମାନେ, ମୁଁ କହିବି ତ ଆମକୁ ବାଲିଘାଟକୁ ଯିବାକୁ ସତର୍କତା ଅବଲମ୍ବନ କରିବାକୁ ପଡୁଛି, କାରଣ ସେଠି ଅନେକ ମାଫିଆ ବନ୍ଧୁକ ଠାରୁ ଆରମ୍ଭ କରି ଅନେକ ଅନେକ ମାରଣାସ୍ତ୍ର ଧରି ବସିଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ଯଦି କୌଣସି ପ୍ରଶାସନିକ ଅଧିକାରୀ ହଉ ବା କୌଣସି ବ୍ୟକ୍ତି ହଉ ଯଦି ମୁହଁ ଖୋଲନ୍ତି, ତାହେଲେ ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ବିଭିନ୍ନ ସମୟରେ ଧମକ ହେଉଛି। ଅନେକ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଲୋକ ବାଲିଘାଟରେ ହେଉଥିବା ଦୁର୍ନୀତିକୁ ଦେଖି ମଧ୍ୟ ନୀରବ ରହୁଛନ୍ତି। ଏତେ ଦିନ ହେଲାଣି ରାଜ୍ୟ ସରକାର କାହିଁକି ନୀରବ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ କାହାର ଚାପ ପଡୁଛି? କୌଣସି ବିଭାଗୀୟ ମନ୍ତ୍ରୀ ବା କୌଣସି ଅଧିକାରୀ ନିର୍ଦ୍ଦେଶ ଦେଲେ ମଧ୍ୟ, ଯାହା ଦୁର୍ଭାଗ୍ୟର କଥା, ଖଣି ବିଭାଗର ମନ୍ତ୍ରୀ ଯିଏକି ନିର୍ଦ୍ଦେଶ ଦେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଡେପୁଟି ଡାଇରେକ୍ଟରଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ମନ୍ତ୍ରୀଙ୍କ ଉପରେ କିଏ ଚାପ ପକାଇଲା ତାହା ସ୍ପଷ୍ଟ ପ୍ରମାଣିତ ହେଉନାହିଁ ନଥିଲେ ମଧ୍ୟ ତାହା ସନ୍ଦେହ ସୃଷ୍ଟି କରୁଛି। ଯେତେବେଳେ ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯିବ, ଆଜି ପର୍ଯ୍ୟନ୍ତ ଖଣି ଡେପୁଟି ଡାଇରେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ତେଣୁ ଏହା ପଛରେ କାର୍ଯ୍ୟ କରୁଛି କିଏ ଏବଂ ଇଏ ଦୁର୍ନୀତିର ଚେର ଯେତେବେଳେ ଲମ୍ବି ଲମ୍ବି ଚାଲିଛି, ତାର ରୋକ କିଭଳି ଭାବରେ ଲାଗିପାରିବ, ବାଲି ଲୁଟ୍ ଉପରେ ରୋକ କିଭଳି ଲାଗିପାରିବ, ଲଗାମ କିଏ ଲଗାଇବ, ତାକୁ ବର୍ତ୍ତମାନ ଅପେକ୍ଷା ରହିଲା। ଏବଂ ଯେ ପର୍ଯ୍ୟନ୍ତ ଏହା ଉପରେ ଲଗାମ ନ ଲାଗିଛି, ନ୍ୟୁଜ୍ 7 ତାର ସ୍ୱର ଉତ୍ତୋଳନ ଜାରି ରଖିବ। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ମନୋଜ ଦାସ, ବ୍ରହ୍ମପୁରରୁ ସୁଜିତ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।